ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ବହି ବିଭ୍ରାଟକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଏବଂ ଘୋଷଣା ବି କଲେ, କେଜିରୁ ପିଜି ପର୍ଯ୍ୟନ୍ତ ପାଠପଢ଼ା ମାଗଣା। ଏ କଥା ନିଶ୍ଚିତ ଭାବରେ ଅନେକଙ୍କୁ ଉତ୍ସାହିତ କରିଥିବ, କାରଣ ପାଠପଢ଼ାର ଅର୍ଥ ପାଇଁ ଅନେକ ଲୋକ ପାଠପଢ଼ା କଣ୍ଟିନ୍ୟୁ କରିପାରନ୍ତି ନାହିଁ, ଆଗକୁ ବଢ଼େଇ ପାରନ୍ତି ନାହିଁ, ଅର୍ଥ ବାଧକ ସାଜେ। ଏଭଳି ପରିସ୍ଥିତିରେ ଯଦି କେଜିରୁ ପିଜି ବା ପୁରା ପ୍ରାଥମିକରୁ ଯଦି ପିଜି ପର୍ଯ୍ୟନ୍ତ ବ୍ୟବସ୍ଥାଟି ସରକାର ଗ୍ରହଣ କରୁଛନ୍ତି, ସରକାର ଯଦି ତାର ଦାୟିତ୍ୱ ନେଉଛନ୍ତି, ତାହେଲେ ଅନେକଙ୍କୁ ଭଲ ହେବ, ସୁବିଧା ହେବ, ଏକଥା ସମସ୍ତେ ଚିନ୍ତା କଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ହେଲା, ଶିକ୍ଷାବିତ୍ମାନେ ବିଭିନ୍ନ ପ୍ରସଙ୍ଗ ଉଠେଇଲେ, ବିଭିନ୍ନ କଲେଜର ଅଧ୍ୟାପକମାନେ କଥା ରଖିଲେ, ସେତେବେଳେ ଜଣାପଡ଼ିଗଲା ଯେ କେଜିରୁ ପିଜି ମାଗଣା ଯେତେବେଳେ କୁହାଯାଉଛି, ସେ ମାଗଣା ମଧ୍ୟ ସର୍ତ୍ତମୂଳକ ରହିଛି। କାରଣ ମାଗଣା କେତୋଟି ଜିନିଷ ହେବ ଏବଂ କେତୋଟି ଜିନିଷ ମାଗଣା ହେବ ନାହିଁ, ତାର ସ୍ପଷ୍ଟତା ଘୋଷଣା ବେଳେ କୁହାଯାଇନଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇନାହିଁ। କୁହାଯାଇଛି ବିଭାଗ ତରଫରୁ ଯେ ଏସ୍ଓପି ଜାରି କରାଯିବ। ତେଣୁକରି ସେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ଯେଉଁମାନେ ରିଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ସେମାନେ ସାମ୍ନା କରୁଛନ୍ତି। 668, 448 ଏସବୁ ବର୍ଗ ଯେଉଁମାନେ ଏଡେଡ୍ କଲେଜ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ଏ ତମାମ ପ୍ରସଙ୍ଗରେ ଯେତେବେଳେ ଆମେ ଚର୍ଚ୍ଚା କରିଥିଲୁ ପୂର୍ବରୁ ମଧ୍ୟ, ଆଉ ଟିକେ ଅଧିକ ଚର୍ଚ୍ଚା କରିବା, କ'ଣ ଘୋଷଣାର କିଛି ଦିନ ବିତି ସାରିଛି, ଆଉ କିଛି ସ୍ପଷ୍ଟତା ଆସିଲାଣି କି କ'ଣ? ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅମିୟ ମହାନ୍ତି ରହିଛନ୍ତି। ଅମିୟ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପୂର୍ବରୁ କିଛି ଆଲୋଚନା କରିଥିଲେ ଏ ସମ୍ପର୍କରେ। ଏଇ ଯେଉଁ କେଜିରୁ ପିଜି କଥା ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ପରର ଏତେ ଦିନ ଗଡ଼ି ସାରିଲାଣି, କିଛି ସ୍ପଷ୍ଟତା ଆସିଲାଣି କି? ଆମେ ବର୍ତ୍ତମାନ ପିଲାଙ୍କୁ ବା ଅଭିଭାବକଙ୍କୁ ଗୋଟେ ସ୍ପଷ୍ଟ କଥା କହିପାରିବା କି ଯେ ଆପଣଙ୍କ ପାଠପଢ଼ା ପୁରା ମାଗଣା କରିଦେଲେ, ସରକାର ପୁରା ଦାୟିତ୍ୱ ନେଇଗଲେ, ଏ କଥା କହିପାରିବା କି?
ନାଇଁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେ ସରକାର ଘୋଷଣା କଲେ ଯେ କେଜିରୁ ପିଜି ମାଗଣା ପଢ଼ା ହେବ, ସ୍ୱାଭାବିକ ଭାବେ ଆମେ ଯେଉଁମାନେ ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକମାନେ, ଆମେ ଦୀର୍ଘ ଦିନ ଧରି ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଦାବି କରି ଆସୁଥିଲୁ। ମୋର ଯେଉଁ ହେତୁ ହେଉଛି 70-71 ମସିହାରୁ ଯେ ପିଲାଙ୍କୁ ପ୍ରଥମରୁ ପିଜି ପର୍ଯ୍ୟନ୍ତ ମାଗଣା ପଢ଼ା ହେଉ ଏବଂ ସବୁ ପିଲା ଗୋଟିଏ ସ୍କୁଲରେ ପଢ଼ନ୍ତୁ, ସେ ଚପରାସର ପିଲା ହେଉ, ରାଷ୍ଟ୍ରପତିର ପିଲା ହେଉ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ହେଉ।
ମାନେ ଗୋଟିଏ ପ୍ରକାର
ତେଣୁ କେନ୍ଦ୍ର ଯେତେବେଳେ ଓଡ଼ିଶା ସରକାର ଘୋଷଣା କଲେ, ସେତେବେଳେ ସ୍ୱାଭାବିକ ଭାବେ ଓଡ଼ିଶାରେ ଗୋଟେ ଭାବପ୍ରବଣତା ଗ୍ରୋ କଲା ଏବଂ ଗୋଟେ ସୁଖ ଲହରୀ ମଧ୍ୟ ଖେଳିଲା ଭଳି ଦିଶିଲା। କ'ଣ ହେଲା, ଆନନ୍ଦ ଦେଖା, ଯାହା ହଉ ପିଲାମାନେ ପାଠ ପଢ଼ିବେ। ଗ୍ରାଜୁଆଲି ଧୀରେ ଧୀରେ ତାର ଚିତ୍ର ଆସିଲା। ସେଇ ଚିତ୍ରରେ ସରକାର ଘୋଷଣା କଲେ କାହାକୁ ଦେବେ ନାହିଁ, ଘୋଷଣା କଲେ କାହାକୁ ଦେବେ, କ'ଣ ଦେବେ କ'ଣ ନାହିଁ ଅଲଗା କଥା। ପ୍ରଥମେ କେଉଁମାନେ ପାଇବେ ନାହିଁ କହିଲେ, ସେଲ୍ଫ ଫାଇନାନ୍ସିଂ କଲେଜ ମାନେ ପାଇବେ ନାହିଁ, ସେଲ୍ଫ ଫାଇନାନ୍ସିଂ କୋର୍ସ ମାନେ ପାଇବେ ନାହିଁ, ପ୍ରାଇଭେଟ୍ ଟୋଟାଲ ଯେଉଁମାନେ ସେମାନେ ପାଇବେ ନାହିଁ ଏବଂ କେଉଁମାନେ ପାଇବେ, ସରକାରୀ ସ୍କୁଲ, ସରକାରୀ ମହାବିଦ୍ୟାଳୟ ଏବଂ ପିଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ପାଇବେ, ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ ମାନେ ଆର ମାଗଣା ପାଇବେ। ତାପରେ ପ୍ରଫେସନାଲ କୋର୍ସ ପାଇବେ ନାହିଁ, ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇବେ ନାହିଁ ଏବଂ ବୈଷୟିକ ଶିକ୍ଷା ବି ପାଇବେ ନାହିଁ।
ପ୍ରଫେସନାଲ କୋର୍ସରେ ପାଇବେ ନାହିଁ।
ମେଡିକାଲ, ଇଞ୍ଜିନିୟରିଂ ଏଗୁଡ଼ାକ ମଧ୍ୟ ମାଗଣା ପାଇବେ।
ଯୋଉଟା ଅଧିକ ଖର୍ଚ୍ଚ।
ଅଧିକ ଖର୍ଚ୍ଚ ହୁଏ ଏବଂ ସେଲ୍ଫ ଫାଇନାନ୍ସ ଯୋଉଟା ପିଲାଙ୍କୁ ଚାକିରି ଯୋଗାଏ, ସେଲ୍ଫ ଫାଇନାନ୍ସିଂ କୋର୍ସ ହଉ, ବିବିଏ ବି ଯେ ପଢ଼ିବେ,
ଗୋଟେ ପ୍ରକାର ଆମେ ତାଙ୍କର ସ୍କିଲିଂ ପାଇଁ ଯୋଉ କୋର୍ସ।
ସ୍କିଲିଂ ପାଇଁ ଦିଟା, ସ୍କିଲିଂ ପାଇଁ ମାନେ ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ।
ଏମ୍ପ୍ଲୟମେଣ୍ଟ ପାଇଁ।
ଏଠି କ'ଣ, ଏଇଟା ଜେନେରାଲ ଏଜୁକେସନ, ପାଠ ପଢ଼ିବେ। ସ୍କିଲିଂ ଆଣ୍ଡ ଏମ୍ପ୍ଲୟମେଣ୍ଟ ପାଇଁ ଓଡ଼ିଶା ସରକାର ଆମେ ଦାବି Vocational course ସେଗୁଡ଼ାକରେ ଲାଗୁ ହେବ ନାହିଁ।
Vocational course।
ଲାଗୁ ଘୋଷଣା କଲେ। ଘୋଷଣା କଲା ପରେ ସ୍ୱାଭାବିକ ଭାବେ କ'ଣ ପାଇବେ କ'ଣ ପାଇବେନି ଏ ବିଷୟରେ ମଧ୍ୟ ଦ୍ୱନ୍ଦ୍ୱ ଓଡ଼ିଶା ସାରା ଦେଖାଦେଲା। ବିଭିନ୍ନ ଶିକ୍ଷକ ସଂଗଠନ, ଆମମାନେ ମଧ୍ୟ କହିଲୁ, କାରଣ ଯଦି ଆମେ ସରକାରୀ ଯେଉଁ ଫି ଷ୍ଟ୍ରକ୍ଚର ହୁଏ, ସେ ଫି ଷ୍ଟ୍ରକ୍ଚରକୁ ଆମେ ଦେଖିଲା ବେଳକୁ, ଆମେ ପ୍ରସ୍ପେକ୍ଟସ୍ ଆମେ ଦେଖିଲା ବେଳକୁ, ସେଠି ଗୋଟେ ସରକାର କହିଲେ ଆଡ଼ମିସନ୍ ଫି କେବଳ ଛାଡ଼ ହେବ। ଲେଖିଲେ ଦୁଇଟା, school education, college education, admission fee ଛାଡ଼ ହେବ। ଆଡ଼ମିସନ୍ ଫି ହେଉଛି part of the entire fees.
ଆଉ ଗୋଟେ ଛୋଟ ପାର୍ଟ।
ହଁ, ଟୋଟାଲ କ'ଣ କଲେକ୍ସନ୍ ହୁଏ କଲେଜ
ସେଟା ଟିକେ ଡିଟେଲ କହିଦିଅ।
ଏବଂ କଲେଜ ମାନଙ୍କରେ କଲେକ୍ସନ୍ ହୁଏ, ଗୋଟିଏ ଆଡ଼ମିସନ୍ ଫି କଲେକ୍ସନ୍ ହୁଏ, ଟ୍ୟୁସନ୍ ଫି କଲେକ୍ସନ୍ ହୁଏ, ରିଆଡ଼ମିସନ୍ ଫି କଲେକ୍ସନ୍, ଇଏ ଗୋଟେ ପାର୍ଟ। ଏବଂ ଏଇ ପାର୍ଟଟା କଲେଜରେ ରହେ ନାହିଁ, ଏଇ କଲେଜଟା ସରକାରୀ ଟ୍ରେଜେରୀକୁ ପଳାଏ। ଏଇଟା କଲେଜର ଆର କିଛି ରୋଲ୍ ନାହିଁ। ଆଡ଼ମିସନ୍, ରିଆଡ଼ମିସନ୍ ଏବଂ ଟ୍ୟୁସନ୍ ଫି। ଧରନ୍ତୁ ଆପଣ ଡିଗ୍ରୀ କଲେଜ କଥା, କଲେଜ ହାତ ଟ୍ରେଜେରୀକୁ ପଠେଇ ତେଣୁ ଆଡ଼ମିସନ୍ କଥାରେ ଧରନ୍ତୁ ବିଏରେ ପ୍ଲସ୍ ଟୁରେ ତ 8 ଟଙ୍କା, 9 ଟଙ୍କା।
ୟାକୁ କଲେଜ ହାତ ମାରେ ନା। ଟ୍ରେଜେରୀକୁ ଯାଏ।
ତାପରେ ଡିଗ୍ରୀରେ 15 ଟଙ୍କା, 16 ଟଙ୍କା, 17 ଟଙ୍କା ଏମିତି। ତାପରେ ଟ୍ୟୁସନ୍ ଫି ଗୁଡ଼ିକ ପ୍ଲସ୍ ଟୁରେ ଟିକେ କମ୍, ଡିଗ୍ରୀରେ ହେଉଛି 120 ଟଙ୍କା, 125 ଟଙ୍କା, 130 ଟଙ୍କା। ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ଡିଗ୍ରୀ କଲେଜ ସଂଶ୍ଳିଷ୍ଟ ହେଉଛି କାହା ସାଙ୍ଗରେ? ୟୁନିଭର୍ସିଟି ସାଙ୍ଗରେ। ତେଣୁ ସେ ଯେତେବେଳେ କଲେଜରେ ନାଁ ଲେଖେଇଲା ସେ ପିଲା, ସେ ରେଜିଷ୍ଟ୍ରେସନ ରିସିପ୍ଟ ତମେ ଦେଖିଥିବ, ଯେତେବେଳେ ପାଠ ପଢ଼ା ରେଜିଷ୍ଟ୍ରେସନ ରିସିପ୍ଟ ଗୋଟେ ପରୀକ୍ଷା ଲେଖାଯାଏ। ତେଣୁ ରେଜିଷ୍ଟ୍ରେସନ ରିସିପ୍ଟ ପାଇଁ ସେମାନେ ରେଜିଷ୍ଟର କରିବେ କାହା? ୟୁନିଭର୍ସିଟି।
University।
ସେ ଫିସ୍ ଦେବେ, ପରୀକ୍ଷା ହେବ। କଲେଜ ପରୀକ୍ଷା ନୁହେଁ, ସବୁ ତ ଅଟୋନମସ୍ କଲେଜ ନୁହେଁ ସେଇଠି ପରୀକ୍ଷା ହେଉଛି। ୟୁନିଭର୍ସିଟି ପରୀକ୍ଷା କରିବ। ସବୁ କଲେଜ ଅଟୋନମସ୍ ନୁହେଁ। ୟୁନିଭର୍ସିଟି ପଇସା ଏକ୍ଜାମିନେସନ ଫି ସେମାନେ ଦେବେ, ରେଜିଷ୍ଟ୍ରେସନ ଫି ଦେବେ, ମାଇଗ୍ରେସନ ଯିଏ କରିବ ମାଇଗ୍ରେସନ ଫି ଦେବ, ସେଠି ଦେବ। ଏଇଟା ଗୋଟେ। ସେମିତି ସିଏଚ୍ଏସ୍ଇରେ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ ମଧ୍ୟ ସେ ଏକା କଥା। ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବେ, ଏକ୍ଜାମିନେସନ ଫି ଦେବେ। ଇଏ ସେକେଣ୍ଡ ପାର୍ଟ। ଏଟା କୋଉଠିକି ଯିବ ପଇସା? ୟୁନିଭର୍ସିଟିକୁ ଯିବ, ସିଏଚ୍ଏସ୍ଇକୁ ଯିବ। ଗୋଟିଏ ଗଲା ସରକାରକୁ, University ଏବଂ ସିଏଚ୍ଏସ୍ଇ, କାଉନସିଲ୍ ଅଫ୍ ତୃତୀୟ ପାର୍ଟଟା ଆସିଲା, ତୃତୀୟ ପାର୍ଟ ହେଲା କଲେଜର।
ଗଲା university। Council।
କଲେଜରେ କ'ଣ ହେବ? କଲେଜର ଡେଭଲପମେଣ୍ଟ ବି କଲେକ୍ସନ ହେବ ଏବଂ ସେଇଟା ଗଭର୍ଣ୍ଣିଂ ବଡି ଆପ୍ରୁଭ୍ କରେ। ସରକାରୀ କଲେଜ ମାନେ ସରକାର ଆପ୍ରୁଭ୍ କରି ଦିଅନ୍ତି, ଦେଇଛନ୍ତି।
ଆଉ governing body college to college vary କରିବ?
କଲେଜ, ସେ କହୁଛି, ଗଭର୍ଣ୍ଣିଂ ବଡି କଲେଜ ଟୁ, ସରକାରୀ କଲେଜରେ ଭ୍ୟାରି କରିବ ନାହିଁ।
ନାଇଁ।
ସରକାରୀ କଲେଜରେ ଗୋଟେ ୟୁନିଫର୍ମ ହୁଏ।
Aided college।
ଏବଂ କ'ଣ କ'ଣ ନିଅନ୍ତି ସେଠି ଆମେ ଦେଖିବା। ସେଠି ଆଡମିସନ ସେଠି ନେବେ ନାହିଁ, ସେଠି ନେବେ କ'ଣ? ଡେଭଲପମେଣ୍ଟ ଫି ନିଅନ୍ତି ସେଠି, କଲେଜ ୟୁନିୟନ ଫି ନିଅନ୍ତି, ଡ୍ରାମା ଫି ନିଅନ୍ତି, ଅଲ୍ କଲଚରାଲ ଆସୋସିଏସନ ପଇସା ନିଅନ୍ତି ସେଠି, ଆଇଡେଣ୍ଟି କାର୍ଡ଼ ଦେବେ ସେ ନିଅନ୍ତି, ସେମିନାର ଫିସ୍ ନିଅନ୍ତି ସେଠି। ପୁଣି ସେଠି ଆହୁରି ଗୋଟେ କଥା ହୁଏ, ଲାବୋରେଟୋରୀ କସନ ମନି ନିଅନ୍ତି, ଲାଇବ୍ରେରୀ କସନ ମନି ନିଅନ୍ତି। ଇଏ ଗୋଟେ ପାର୍ଟ ପୁରା। ତେଣୁ ସରକାରୀ କଲେଜରେ କମ୍ ଖର୍ଚ୍ଚ ଆଇରେ। ସରକାରୀ କଲେଜରେ ଡେଭଲପମେଣ୍ଟ ଫି ପ୍ଲସ୍ ଟୁରେ ସାଇନ୍ସ, କମର୍ସ, ଆର୍ଟ୍ସରେ କମ୍, ଡିଗ୍ରୀରେ ମଧ୍ୟ କମ୍।
କମ୍।
କିନ୍ତୁ ବେସରକାରୀ ସାହାଯ୍ୟପ୍ରାପ୍ତ କଲେଜରେ ଡେଭଲପମେଣ୍ଟ ଫି ହେଉଛି ବହୁତ, 5,000, କୋଉଠି 8,000, କୋଉଠି 10,000, କୋଉଠି 6,000, ଏମିତି ସାଇନ୍ସ, ଆର୍ଟ୍ସ, କମର୍ସ ନେଇକି। ତେଣୁ ଡେଭଲପମେଣ୍ଟ ଫିଟା କଲେକ୍ସନ୍ ହେଲା, ସେଇଟା କଲେଜ ଲେଭେଲରେ କଲେକ୍ସନ୍ ହେଉଥିଲା। ସେ କଲେଜର ସେଟା ହେଲା ପ୍ରପର୍ଟି। ଯାହା କଲେଜରେ ସାଂସ୍କୃତିକ ବାତାବରଣ ପାଇଁ ପିଲା ସାହାଯ୍ୟ ଖର୍ଚ୍ଚ କରୁଥିଲେ, ତାଙ୍କର ଆଇଡେଣ୍ଟି କାର୍ଡ଼ ପାଇବେ, ପ୍ରକ୍ଟୋରିଆଲ ପ୍ରକ୍ଟର କାର୍ଡ଼ ପାଇବେ, ଆଇଡେଣ୍ଟି, ବିଭିନ୍ନ କଥା ଅଛି, ଲିଷ୍ଟ ଅଛି, ଲିଷ୍ଟ ଅଛି, ଲିଷ୍ଟ ଅଛି। ତେଣୁ ଏଇ ତିନି ପ୍ରକାର ଯେତେବେଳେ ହେଲା, ନେଚୁରାଲି ଆମ ମନ ଭିତରେ ମଧ୍ୟ ସନ୍ଦେହ ହେଲା, କ'ଣ ଛାଡ଼ ହେଲା ସ୍କୁଲ ଏଜୁକେସନ୍ କଲେଜ ଲାଗିଲା ଆଡମିସନ୍ ଫି। ଆମେ ପଚାରିଲୁ, ଆମେ ଗଣମାଧ୍ୟମ ଜରିଆରେ ପଚାରିଲେ, ଏଠି ମଧ୍ୟ ଆଲୋଚନା ହେଲା। ଆମେ ପଚାରିଲୁ ଯେ କ'ଣ ଫି ଛାଡ଼ ହେଲା? ସରକାର ତାପରେ ବହୁତ ଗଣମାଧ୍ୟମର ଶିକ୍ଷାବିତ ମାନଙ୍କର ଯୋଗଦାନ ପରେ, ଆଲୋଚନା ପରେ ସରକାର କହିଲେ, ଆମେ ବର୍ତ୍ତମାନ କିଛି ନେବୁ ନାହିଁ, ଆମେ ଏସ୍ଓପି ଜାରି କରିବୁ। ସରକାର ବର୍ତ୍ତମାନ ଏସ୍ଓପି, ସ୍କୁଲ ଏଜୁକେସନ କହିଲା, ଏସ୍ଓପି କହିଲା। ଆମର ପ୍ରଶ୍ନ ହେଲା
କିନ୍ତୁ ତାପରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆଡମିସନ ଆଉ ରିଆଡମିସନ ର ରସିଦ
ରସିଦ ଆସିଲା। କାଲି ମଧ୍ୟ, ଆଜି ସକାଳେ ମୁଁ ଦେଖୁଥିଲି ଗୋଟେ ରସିଦ ଆସିଛି।
ରସିଦ ବୁଲିଲା ବହୁତ
ଆଜି ମଧ୍ୟ ଗୋଟେ ରସିଦ ହେଇଛି। ଝାରବଣ କୋଉ କଲେଜ ଗୋଟେ, ସେ ନେଇଛନ୍ତି, ସେ ମାନୁନାହାନ୍ତି।
ହଁ, କାରଣ ସେମାନେ ଏପର୍ଯ୍ୟନ୍ତ ସିଓର ହେଇନାହାନ୍ତି ଯେ ତାଙ୍କୁ ଟଙ୍କା କେତେ ମିଳିବ, କେବେ ମିଳିବ।
ତେଣୁ ଆମର କଥା ହେଲା ଯେ ଏ ତ ସରକାର ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଏଇଟା ଛୋଟିଆ କଥା ନୁହେଁ। ଏଇଟା entire school education, college education ସବୁଗୁଡ଼ା ସମ୍ପୃକ୍ତ। ସରକାର ଗ୍ରାଉଣ୍ଡ ୱାର୍କ କରିନଥିଲେ? ସରକାର ସ୍ପଷ୍ଟ ଆସିବାର ଥିଲା ଆଗରୁ ଯେ ଆମେ ଏଇଆ ଏଇଆ ଛାଡ଼ କରିବୁ, ଏଇଆ ଏଇଆ ଛାଡ଼ କରିବୁ ନାହିଁ କିଛି।
ଆଚ୍ଛା, ଗୋଟେ ଡାଉଟ୍ ମୋ ମନରେ ଆସୁଛି, ମୁଁ ଟିକେ ପଚାରିଦିଏ। ଅଷ୍ଟମ ପର୍ଯ୍ୟନ୍ତ ତ ଏମିତିରେ ମାଗଣା ଥିଲା।
କହୁଛି ସେଇଟା।
ତ ନବମଠୁ ତ ପିଜି କହିଥାନ୍ତେ।
ନାଇଁ, ସେଟା ମୁଁ କହୁଛି। ଏଟା କେଜିରୁ ପିଜି କ'ଣ? ଓଡ଼ିଶାରେ କେଜି ନାହିଁ ସରକାରୀ କଲେଜରେ। ଏଟା କେଜି ମାନେ ସେ କମର୍ସିଆଲାଇଜେସନ କଥା କହୁଛନ୍ତି, ନୂଆ ନୂଆ କିଣ୍ଡର ଗାର୍ଡେନ।
Kindergarten।
ସେଟା ଆମର ଏଠି ବର୍ତ୍ତମାନ କରିଛନ୍ତି ଶିଶୁ ବାଟିକା। ଛାଡ଼, ଶିଶୁ ବାଟିକାରୁ ପିଜି କ'ଣ ଛାଡ଼ ଥିଲା, ସେଇଟା ବି ଜାଣିବାକୁ, କେଉଁ କେଉଁ ପିଲାମାନେ ଛାଡ଼ ପାଉଥିଲେ। ଛାଡ଼ ପାଉଥିଲେ କେଉଁମାନେ? ଯେଉଁମାନେ ଝିଅ ପିଲାଙ୍କର କିଛି ନଥିଲା। ତାପରେ ରାଇଟ୍ ଟୁ ଏଜୁକେସନ୍ ଆଗରେ ପ୍ରଥମରୁ ଅଷ୍ଟମ କିଛି ଦଉନଥିଲେ।
ପୁରା ମାଗଣା, ହଁ।
ନବମ ଦଶମରେ ମଧ୍ୟ ମିନିମମ୍ ଦଉଥିଲେ।
ମିନିମମ୍।
ନବମ ଦଶମରେ ମିନିମମ୍ ଦଉଥିଲେ। ତାପରେ ଏକାଦଶ ଦ୍ୱାଦଶ ଗୋଟେ କଲେଜରେ ଥିଲା, ଡିଗ୍ରୀରେ ଥିଲା, ପୋଷ୍ଟ ଗ୍ରାଜୁଏଟ୍ ଥିଲା, ସେଠି ଝିଅ ପିଲାଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଯେଉଁଟା ଅନୁସୂଚିତ ଜାତି ଉପଜାତି, ତାଙ୍କର ମାଗଣା ଥିଲା। ମାଗଣା କ'ଣ ଥିଲା? ଆଡମିସନ୍ ଫି, ଟ୍ୟୁସନ୍ ଫି ସେ ଦଉଥିଲେ, ଅନ୍ୟ ଫି ଦଉଥିଲେ।
ଆଜ୍ଞା ଆଜ୍ଞା
ଏଇଟା କେତେଟା ପାର୍ଟ ଦେଖ। ଗୋଟେ ହେଲା ଗଭର୍ଣ୍ଣମେଣ୍ଟକୁ ଗଲା, ସେ ଟ୍ରେଜେରୀରେ ଗଲା, ବର୍ତ୍ତମାନ କହୁଛି ଫେରେଇ ଦେବୁ ଆମେ। ଦ୍ୱିତୀୟ ପାର୍ଟ ହେଲା ଗଲା ୟୁନିଭର୍ସିଟି ଏବଂ କାଉନସିଲକୁ ଗଲା, ସେ ଚଳିବ କେମିତି?
ହଁ, ସେ
ସେ କେମିତି ପରୀକ୍ଷା କରିବ? ତାପରେ ତୃତୀୟ ପାର୍ଟ ହେଲା କଲେଜ ପାର୍ଟ। ଏବଂ ଯେଉଁଟା ଅଟୋନମସ୍ କଲେଜ ମାନେ ଅଛନ୍ତି, ତାଙ୍କର ପରୀକ୍ଷା କରୁଛନ୍ତି। ସେ ତ ୟୁନିଭର୍ସିଟି ସାଙ୍ଗରେ ଓଡ଼ିଶାର ପୁରା 34ଟା ଅଟୋନମସ୍ କଲେଜ, ସରକାରୀ ବେସରକାରୀ ମିଶିକିରି। ତ ସେ ଅଟୋନମସ୍ କଲେଜରେ ପରୀକ୍ଷା କରୁଛନ୍ତି, ସିମେଷ୍ଟର କରୁଛନ୍ତି, ତା ପାଇଁ କଲେକ୍ସନ କରିବେ, କୋଶ୍ଚିନ୍ କରିବେ, ତା ପାଇଁ ପିଲାଙ୍କଠୁ ପଇସା ଆଦାୟ ହୁଏ।
ତାପରେ ଆହୁରି ଗୋଟେ ବଡ଼ କଥା, ମାଗଣା ପଢ଼ା ଯେତେବେଳେ କୁହାହେଉଛି, ଖାଲି ତ ପାଠ ପଢ଼ା ନୁହେଁ, ଖାଇବା ମଧ୍ୟ ଅଛି। ଖାଇବା ପିଇବା ତ ଅଛି ନା ନାହିଁ? ଯଦି ଖାଇବା ପିଇବା ଅଛି କହିଲେ ହଷ୍ଟେଲ ଫି କେତେ ପଡ଼ୁଛି? ହଷ୍ଟେଲ ତ ଯତ ସମସ୍ତଙ୍କ ପାଇଁ ହଷ୍ଟେଲ ସୁବିଧା ଏପର୍ଯ୍ୟନ୍ତ ଆମେ କରିପାରିଲେ ନାହିଁ, ସିଟ୍ ନାହିଁ।
ସମସ୍ତଙ୍କ ପାଇଁ ସିଟ୍ ନାହିଁ।
ତଥାପି ଯେତିକି ପିଲା ପାଇବ, ହଷ୍ଟେଲ କେତେ ଦେବେ? ହଷ୍ଟେଲ ଫିଜ୍ ପ୍ରାଇଭେଟ କଲେଜରେ ମୁଁ ଦେଖୁଥିଲି ଲିଷ୍ଟ, ଗୋଟେ 10,000 ମିନିମମ୍ ଡିପୋଜିଟ୍ କରିବେ।
ମାନେ 100-200 ଟଙ୍କା ମାଗଣା, ମାନେ ଫେରସ୍ତ ପାଇବେ ତାଙ୍କର ପୂର୍ବ ଅନୁସାରେ, ଆଉ ବାକି ଯାହା ଦଉଥିଲେ ସବୁ ଦେବେ।
ହଁ, ଅନୁସାରେ, ବାକି ହଷ୍ଟେଲ ଫିସ୍ ମଧ୍ୟ ଦେବେ। କେତେ ପ୍ରକାର ଫିସ୍ ଦେଖ, ବହୁତ ପ୍ରକାର ଫିସ୍।
ହଁ, ବହୁତ ପ୍ରକାରର ଫିସ୍। ହଁ, ବହୁତ ପ୍ରକାର କଲେଜ।
ଯେତେବେଳେ ମୁଁ ଏଇଠି ମୋର କ'ଣ ହେଉଛି, ଧର ରାଜନୈତିକ ନେତୃତ୍ୱ ଜାଣୁନାହାନ୍ତି, ଅମଲାତନ୍ତ୍ର କ'ଣ କରୁଛି, ପ୍ରଶାସନର ମୁଖ୍ୟ
ହଁ ହଁ, ମାନେ ଗୋଟେ ପ୍ରପର ଗ୍ରାଉଣ୍ଡ ୱାର୍କ ନ ହେଇକିରି କେମିତି ଘୋଷଣା କରିଦେଲେ?
ସଚିବମାନେ ଗ୍ରାଉଣ୍ଡ ଦେଖେଇବାର ଥିଲା, ଏଇଆ କଥା ଏଇଆ କରିବା, ଗୋଟେ ସ୍ପଷ୍ଟ ନୀତି ନ ଯିବାରୁ ଏ ଅସୁବିଧା।
ହଁ, ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କଥା ପରେ ପରେ ବି ସ୍ପଷ୍ଟତା ଆସିଲା କି?
ହଁ, ପରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସେ କହୁଛି ବାହାରିବ।
ହଁ, ଦେଖାଯାଉ ଆଜି କି କାଲି କି କେବେ, ଆମେ ଏପର୍ଯ୍ୟନ୍ତ ରେକର୍ଡ କଲା ପର୍ଯ୍ୟନ୍ତ ତ ଏସଓପି ଆସିନି।
ସ୍କୁଲ ସେକ୍ରେଟାରୀ ବି ଲେଖିଛନ୍ତି। ହଁ, ଆରେ ନାଇଁ, ସ୍କୁଲ ସେକ୍ରେଟାରୀ ମଧ୍ୟ କହିଛନ୍ତି ଆମେ ପ୍ରୋସିଜିଓର ଦେବୁ।
ହୁଁ
ସମସ୍ୟା ଏଠି କ'ଣ ହେଲା ଦେଖ, ଗୋଟିଏ ଜିନିଷ ହେଲା କ'ଣ, ଆର ଇମ୍ପାକ୍ଟଟା କ'ଣ ପଡ଼ିବ, ଆର ଇମ୍ପାକ୍ଟଟା କ'ଣ କରିବ?
ହୁଁ
ମାଗଣା ଶିକ୍ଷା ତ ସମସ୍ତେ ଚାହୁଁଛନ୍ତି। ମାଗଣା କ'ଣ ହେଉଛି ଆମେ ଦେଖୁଛେ।
ହଁ
ମୁଁ କହିଲି ସ୍କିଲ୍ ପାଇଁ ନାହିଁ, କର୍ମ ନିଯୁକ୍ତିରେ ମାଗଣା ନାହିଁ।
ହୁଁ ହଁ
ଯେଉଁ ପାଠ ମୋତେ ଚାକିରି ଯୋଗାଇବ ସେଠି ମାଗଣା ନାହିଁ, ଏଠି ତାଙ୍କୁ ମାଗଣା ଦେବେ।
ହୁଁ।
ମାଗଣାରେ ଅଷ୍ଟମ ଶ୍ରେଣୀ ପାଉଥିଲେ,
ଆଉ ଗୋଟେ ଅଭିଯୋଗ ବି ହଉଛି ସାର୍ ଯେ ପୂର୍ବ ସରକାର ଗୋଟେ ଯୋଜନା କରିଥିଲେ, ନୂଆ ଯୋଜନା କରିଥିଲେ।
ସେ କଥା କହୁଥିଲି ମୁଁ। ହଁ, କହିବା।
ହଁ, ତ ସେଇଟା ହଉଛି କି ପିଲାଙ୍କୁ ସ୍କଲାରସିପ ଭଳିଆ ମିଳୁଥିଲା, କିଛି ମିଳୁଥିଲା ପଇସା, ସେ ପଇସାଟା ବନ୍ଦ କରିଦେଲେ ଆଉ କିଛି ପଇସା କାଟିଲେ, ବହୁତ ବହୁତ ମାନେ କାଟିଦେଲେ, ଅଳ୍ପ ଦେଲେ।
ହଁ, ନାଇଁ, ଠିକ କଥା, ଠିକ କଥା। ନାଇଁ ନା, ଯେଉଁଟା କହିଲ ସେଟା ବି ଗୋଟେ ଆସ୍ପେକ୍ଟ। ନୂଆ ଓ ଯୋଜନାରେ କ'ଣ ନୂଆ ଓ ନା କ'ଣ ଯୋଜନା, ଯେଉଁ ଯୋଜନାର ସର୍ବାଙ୍ଗୀନ ଦିଗକୁ ମୋର ସମର୍ଥନ ନାହିଁ, ବହୁତ କଥା ତାଙ୍କର ଅଡ଼ୁଆ ଅଛି, ଡିସ୍କସ୍ କରିଛି।
ହଁ, ନୂଆ ନାଇଁ, ସେ ତ ବହୁତ ଗୁଡାଏ କଥା ଅଛି, ଆମେ ଡିସ୍କସନ ବି କରିଛୁ ସେ ଉପରେ।
ଆମର ହେଲା କ'ଣ, ତାଙ୍କୁ ଯେଉଁ ପିଲାଙ୍କୁ ଦିଆହେଉଥିଲା ଟୋଟାଲ ପଇସା ଦିଆହେଉଥିଲା, ଧର +2ରେ ପୁଅ ପିଲା ଟୁ ଝିଅ ପିଲା ଟିକେ ବେଶୀ ପାଉଥିଲେ, ସମସ୍ତେ ପାଉଥିଲେ, ଏବଂ ଡିଗ୍ରୀରେ ସମସ୍ତେ ପାଉଥିଲେ, ପିଜିରେ ସମସ୍ତେ ପାଉଥିଲେ, ଧର 10,000 8,000 ଏମିତି ସବୁ ପାଉଥିଲେ, ଆମେ ଶୁଣିଛେ।
ପଇସା। ହଁ ହୁଁ, ହଁ, ସମସ୍ତେ ପାଉଥିଲେ। ହୁଁ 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 ହୁଁ
ସେ ପଇସା ଦେବେନି, ଆଉ ସେ ପଇସା ଦେବେ କି?
ହୁଁ,
ତେଣୁ ଯେଉଁଠୁ କହୁଛି ସେ ପଇସା ଆଉ ଦେବେ କି?
ହଁ, ନା, ଆଉ ସେତିକିର ବି ଏଠି କମ୍ପେନସେଟ ବି କରିବେନି
ବର୍ତ୍ତମାନ ସେତିକିରେ ଏଠି କମ୍ପେନସେଟ୍ ବି କରିବେ ନାହିଁ।
ନା।
ତାପରେ what about the scholarship, ଯେଉଁ ବୃତ୍ତି ଦିଆଯାଉଥିଲା ପିଲାଙ୍କୁ ସେଟା କ'ଣ, ହଷ୍ଟେଲ କଥା କ'ଣ, ବିଭିନ୍ନ ଫି କଥା କ'ଣ, ପ୍ରୋସିଜିଓର ଆସିବ।
ହଁ, ହୁଁ ହୁଁ
ଯଦି ସରକାର ମଧ୍ୟ ସବୁ କହିଲେ ଐତିହାସିକ ନିଷ୍ପତ୍ତି, ଆମେ କହିବୁ ଐତିହାସିକ ନିଷ୍ପତ୍ତି କେତେବେଳେ, ଯେତେବେଳେ ସବୁ ଫି ଛାଡ଼, ତାର ପ୍ରଭାବ କ'ଣ ପଡ଼ିବ ଅଲଗା କଥା, ସବୁ ଫି ସରକାର ଛାଡ଼ କରିବେ,
ହୁଁ, ହଁ, ହୁଁ। ଆଚ୍ଛା, ଓକେ। ଯେଉଁ କଥାଟି ବର୍ତ୍ତମାନ ହେଇଛି, କିଛି କଲେଜର ଅଧ୍ୟାପକମାନେ, କିଛି କଲେଜ ପକ୍ଷରୁ ଅଭିଯୋଗ ଆସିଛି ଯେ ଆମେ ଗେଷ୍ଟ ଫ୍ୟାକଲ୍ଟି କେମିତି ଡାକିବୁ। ଆପଣ ଦେଖୁଥିବେ ଅତିଥି ଅଧ୍ୟାପକଙ୍କର ନିଯୁକ୍ତି ଠପ୍ କରିଦେଇଛନ୍ତି, କାରଣ ସେମାନେ କହୁଛନ୍ତି ଆମେ ଏପର୍ଯ୍ୟନ୍ତ ଆଶ୍ୱସ୍ତ ନୁହେଁ ଯେ ସରକାର ଆମକୁ ପଇସା ଦେବେ, ପଇସା କେବେ ଦେବେ, ସିଏ ଦେଲା ବେଳକୁ କେତେ ଦେବେ, ପୁଣି ସିଏ ଦେଲା ବେଳକୁ ଅତିଥି ଅଧ୍ୟାପକଙ୍କୁ ଦେବା ପାଇଁ ଆମ ପାଖରେ ଅଛି କି ନାହିଁ, ଆମେ ଡଷ୍ଟର କେମିତି କିଣିବୁ, ଚକ୍ କେମିତି କିଣିବୁ, ଏସବୁ ଜିନିଷ ଅଛି।
ବନ୍ଦ ହେଲା, କେତେ ଦେବେ ସେ ନାଇଁ ନାଇଁ। ଶୁଣ, ଗୋଟିଏ ଜିନିଷ କ'ଣ ହେଉଛି, ଏଇଟା ଗୋଟେ କ'ଣ ହେଉଛି, ଓଡ଼ିଶାରେ ସରକାରୀ ମହାବିଦ୍ୟାଳୟ କେତେ ଅଛି?
ହଁ
97, +2 +3 ମିଶିକିରି, ଆଉ ତ ୟୁନିଭର୍ସିଟି ହେଇଗଲା ଗୁଡ଼େ।
ହଁ ହଁ,
ଡିଗ୍ରୀ କଲେଜ କେତେ ଅଛି ନନ୍ ଗଭର୍ଣ୍ଣମେଣ୍ଟରେ? ନନ୍ ଗଭର୍ଣ୍ଣମେଣ୍ଟରେ 488, 662 ମିଶିକିରି 1000 ଅଛି, 1000 କଲେଜ ଅଛି।
ହୁଁ ହୁଁ, ହଁ,
ଏବଂ ସେଇ କଲେଜରେ କଲେଜ କହୁଛନ୍ତି ଆମେ ସାହାଯ୍ୟପ୍ରାପ୍ତ। ମୁଁ କ୍ଲିଅର କରିବାକୁ ଚାହୁଁଛି, ଓଡ଼ିଶାରେ ଆଜି ଆଉ ସାହାଯ୍ୟପ୍ରାପ୍ତ କଲେଜ ଆଉ ନାହିଁ, ପୋଷ୍ଟ ଅଛି।
ପୋଷ୍ଟ ଅଛି, କିନ୍ତୁ ପୋଷ୍ଟ ଅଛି।
ମୁଁ ସେଟା କହିଲି, ଆଗରୁ ଥିଲା କ'ଣ, Khordha College is a non government aided college, all post are aided college, ଦରମା ସରକାର ଦେଉଥିଲେ, ଡାଇରେକ୍ଟ ଏଡେଡ୍ ପୋଷ୍ଟ ଅଛି।
ହୁଁ ହୁଁ, ହଁ, ହେଲେ ଏଡେଡ୍ ପୋଷ୍ଟ ଅଛି।
ଧରନ୍ତୁ ମୁଁ ତୁଳସୀ ଓମେନ୍ସ କଲେଜର ଗଭର୍ଣ୍ଣିଂ ଗୋଟେ ପ୍ରେସିଡେଣ୍ଟ ଥିଲି, ମୁଁ ଜଏନ୍ କଲି, ତାଙ୍କର 80 ଜଣ ଟୋଟାଲ ଅଧ୍ୟାପକ ଅଛନ୍ତି।
ହୁଁ ହୁଁ ହୁଁ,
ଦେଖିଲା 60 ଜଣ ହେଉଛନ୍ତି, ମାନେ 40 ଜଣ ମ୍ୟାନେଜମେଣ୍ଟ ପୋଷ୍ଟ।
ହଁ,
ସେ ପିଲା ତ ଆଶ୍ଚର୍ଯ୍ୟ ହେବ, ସେ ପିଲା 3000 4000 ପାଉଥିଲେ।
ହୁଁ
ଅଧ୍ୟାପକ ମାନେ ୟଙ୍ଗ ଟ୍ୟାଲେଣ୍ଟେଡ଼ ଅଧ୍ୟାପକ, ମାନେ ମନ ଦୁଃଖ କଲା, ସାର୍ ଆପଣ ପ୍ରେସିଡେଣ୍ଟ, ଆପଣ ଦରମା ବଢ଼ାନ୍ତୁ।
ହୁଁ, ହଁ,
ମୁଁ କେମିତି ବଢ଼େଇବି? ମୁଁ ଫିଜ୍ ବଢ଼େଇବିନି। ମୋ ଭାଇ ମାନସିକତା ମୋର କ'ଣ, ମୁଁ ଫିଜ୍ ବଢ଼େଇବି, କେମିତି ବଢ଼େଇବି?
କାରଣ ପିଲାଙ୍କ ଉପରେ ଚାପ ପଡ଼ିବ।
ପିଲାଙ୍କ ଉପରେ ମୁଁ ଚାପ ପକାଇବାକୁ ଚାହୁଁନାହିଁ, ମୁଁ କେମିତି ବଢ଼େଇବି?
ହୁଁ
ତେଣୁ କ'ଣ ହେବ, ଯେଉଁଟା କହିଛନ୍ତି ପ୍ରାଇଭେଟ୍ ଏଡେଡ଼ କଲେଜ ମାନଙ୍କରେ ସମ୍ପୂର୍ଣ୍ଣ ରୂପେ କ'ଣ ସରକାର ଦିଅନ୍ତି?
ହୁଁ ହୁଁ ହୁଁ,
ସରକାର ଏଡେଡ଼ କଲେଜରେ ବ୍ଲକ୍ ଗ୍ରାଣ୍ଟ ପୋଷ୍ଟକୁ ଦରମା ଦିଅନ୍ତି। ତୋର ଚଖଡ଼ି, duster, development, electricity, water supply development, ଚୂନ ମାରିବା, ତାଙ୍କ ବିଭିନ୍ନ କଲେଜ ଡେଭଲପମେଣ୍ଟ, କଲେଜ ଡେଭଲପମେଣ୍ଟ
ଆଚ୍ଛା, ହୁଁ, ହଁ ହଁ, ବିଭିନ୍ନ ପ୍ରକାର ଅଛି। ହଁ ହଁ, ଗୋଟେ ଅର୍ଗାନାଇଜେସନ ଚଲେଇବା ପାଇଁ ତାର ସଷ୍ଟେନେବିଲିଟି ପାଇଁ ଯାହା ଯାହା ଦରକାର।
ସେଠି ତାଠୁ ଆହୁରି ଭଲ ବାଟ ହେଇଥାନ୍ତା।
ହୁଁ
1990 95ରେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ। ଆମେ ସବୁ ନେତୃତ୍ୱ ନେଉଥିଲୁ ଶିକ୍ଷକମାନଙ୍କର। 5000 school, private school all take over କରିଦେଲେ, ନେଇ ସବୁ ସରକାରୀ ହେଇଗଲା। ସରକାର ସମସ୍ତଙ୍କୁ ସରକାରୀ କରିଦିଅନ୍ତୁ। ସବୁ 662, 488 ସବୁ ମହାବିଦ୍ୟାଳୟ
ସରକାରୀ ହେଇଯିବ ନା? ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବି ପ୍ରାଇଭେଟ।
କହୁଛି, ମୁଁ ସେଇଟା କହୁଛି, ସରକାରୀ କରିଦିଅନ୍ତୁ। ସରକାରୀ କରିଦେଲେ, ସରକାରୀ ସେଇ 662 ସରକାରୀ କରିଦେଲେ, ଏଇଟା ଯେଉଁ କହୁଛନ୍ତି ଶିକ୍ଷାନୀତି ଲାଗୁ କରିଛନ୍ତି କହିଛନ୍ତି ତ, ଶିକ୍ଷାନୀତିରେ ସ୍ପଷ୍ଟ ଭାବେ ଲେଖା ହେଇଛି କେଉଁ ଦୁଇ ପ୍ରକାର କଲେଜ ରହିବ। ଗୋଟିଏ ହେଲା ସରକାରୀ କଲେଜ, ପବ୍ଲିକ ଫଣ୍ଡେଡ, ଆଉ ଗୋଟେ ହେଲା ପ୍ରାଇଭେଟ। ଏଇ ଯେଉଁ ଏଡେଡ୍ ଫେଡେଡ୍ ନାହିଁ। ତେଣୁ ଯେଉଁମାନେ ସରକାରରୁ ସାହାଯ୍ୟ ପାଉଛନ୍ତି ସେମାନେ ସରକାରୀ। ତ ସରକାରୀ କରିଦିଅନ୍ତୁ ସମସ୍ତେ। ଏଣ୍ଟାୟାର ବର୍ଡନଟା
ମାନେ ସରକାରୀ ସାହାଯ୍ୟ ପ୍ରାପ୍ତ ଯୋଉ ଅନୁଦାନ ପ୍ରାପ୍ତ ସରକାରୀ କଲେଜ।
ସରକାରୀ କଲେଜ ସେମାନେ। ସରକାରୀ କଲେଜ କଲେ ଏଣ୍ଟାୟାରଟା ସରକାରୀ କଲେଜ ଯାହା ବେନିଫିଟ୍ ପାଇବେ, କଲେଜ ପାଉଛି, ଇନଷ୍ଟିଚ୍ୟୁଟ୍, ସେମାନେ ସେଠି ପାଇବେ। ନହେଲେ ଗୋଟେ କ'ଣ ହବ ଟୋଟାଲ ବର୍ତ୍ତମାନ ଆହୁରି ପାରାଲାଲ ଯୋଉଟା କହିଲ, ପାରାଲାଲ ନୀତି। ଇଆଡ଼େ କହୁଛନ୍ତି ଆମେ ମାଗଣା ଛାଡ଼ କରୁଛୁ, ସିଆଡ଼େ ଆଜି ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ବେସରକାରୀରେ ହେଇନଥିଲା ଓଡ଼ିଶା। ଆରମ୍ଭ ହେଲା, ଅନୁମତି ଦେଲେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ। ଇଆଡ଼େ 7000 ସ୍କୁଲ ବନ୍ଦ କରୁଛନ୍ତି। ଆଜି ବି ବାହାରିଛି କେଉଁ ଗାଁ ଟ୍ରାଇବାଲ ଏରିଆରେ ବନ୍ଦ ହେଇଗଲା ସ୍କୁଲ। ତେଣୁ ଏଠି 7000 ସ୍କୁଲ ବନ୍ଦ ହେଉଛି ବୋଇଲେ ଆମେ ପ୍ରାଇଭେଟକୁ ଆଲାଉ କରିଦେବୁ। ଖାଲି ଏଠି ନୁହେଁ, ଡିଗ୍ରୀରେ କହିଲେ 2013 ପର୍ଯ୍ୟନ୍ତ ଥିଲା, ଆଉ ନୂଆ କଲେଜ ପରେ ନୂଆ କଲେଜ ଖୋଲାଯିବ ନାହିଁ। ତ 2000
ଯାହା ଅଛି ତାକୁ କେମିତି ସୁଧରାଯିବ,
କନସୋଲିଡେଟ୍ କରାଯିବ ଏବଂ ତାଙ୍କୁ କେମିତି ଗ୍ରାଣ୍ଟ ରେଟ୍ ଦିଆଯିବ, ପେନସନ୍ ଦିଆଯିବ। ଆମର ସେ ଶିକ୍ଷକମାନେ, ଶିକ୍ଷକ ଯେଟା କହୁଛେ ମାଗଣା ପାଠ ଭଲ କଥା, କିଏ ପିଲା ପଢ଼ନ୍ତୁ, ସରକାର ଦାୟିତ୍ୱ। କିନ୍ତୁ ମାଗଣା ପାଠ ଖାଲି କ୍ୱାଲିଟି ପାଠ ବି ଦରକାର ନା ନାହିଁ? କ୍ୱାଲିଟି ପାଠ ପାଇଁ କ୍ୱାଲିଟି ଟିଚର ଦରକାର ନା ନାହିଁ? ଯଦି ଟିଚରଟା ତାର ପେନସନ୍ ପାଇବ ନାହିଁ, ତାର ଭବିଷ୍ୟତ ଅନିଶ୍ଚିତ, 4000 3000 ପାଠ ପଢ଼ିବ, ପାଠ ପଢ଼ିବ କ'ଣ ହେବ? ପାଠ ପଢ଼ିଲେ ସେ କେଉଁ କ୍ୱାଲିଟି ଏଜୁକେସନ୍ ଦେବ? ବର୍ତ୍ତମାନ ସମସ୍ତେ ଆଶଙ୍କା କରି ଫୋନ୍ କରୁଛନ୍ତି, ସାର୍ ଆମର କ'ଣ ହେବ, ଆମ ଚାକିରି ପଳେଇଯିବ, ମ୍ୟାନେଜମେଣ୍ଟ ରଖିବନି ଆଉ।
ଆଚ୍ଛା, ଯୋଉ ଗେଷ୍ଟ ଫ୍ୟାକଲ୍ଟି ମାନେ ବି ଚିନ୍ତାରେ ଥିବେ, ଆଉ ଯୋଉମାନେ ଅନୁଦାନ ପାଇକିରି
ସମସ୍ତେ। ଯେ ନା, ଗେଷ୍ଟ ଫ୍ୟାକଲ୍ଟି ମାନେ ଚିନ୍ତାରେ, ଯେଉଁମାନେ ମ୍ୟାନେଜମେଣ୍ଟ ପୋଷ୍ଟ
ମ୍ୟାନେଜମେଣ୍ଟ ପୋଷ୍ଟରେ ଯୋଉମାନେ ରହିଛନ୍ତି।
ଏବଂ ବ୍ଲକ ଶିକ୍ଷା ବ୍ୟବସ୍ଥା ଗୋଟେ ଜିନିଷ, ଗୋଟେ ପାର୍ଟ ହେଲା ପିଲା ପଢ଼ିବେ, ଖୁସିର କଥା, ମାଗଣାରେ ସବୁ ପିଲା ପଢ଼ନ୍ତୁ। ଆମେ ବି ଚାହୁଁଛୁ, ଆମେ ଦାବି କରୁଛୁ ମାଗଣାରେ ସବୁ ପିଲା ପଢ଼ନ୍ତୁ, ମାଗଣାରେ ସବୁ ପିଲା ପଢ଼ୁ, ସେଲ୍ଫ ଫାଇନାନ୍ସିଂରେ ମାଗଣା ହଉ, ପ୍ରଫେସନାଲରେ ମାଗଣା ହଉ, ମେଡ଼ିକାଲ ଇଞ୍ଜିନିୟରିଂରେ ମାଗଣା ହଉ। କାରଣ ଏଠି ଖାଲି ଜେନେରାଲ ଏଜୁକେସନ୍ ଯିବେ, କର୍ମ ନିଯୁକ୍ତି ପାଇବେନି ସେ ପିଲା। ସେ ତ ସେଲ୍ଫ ଫାଇନାନ୍ସ MBA କରିବାକୁ 25,000, ତାପରେ 50,000।
ପିଜି ଯାଏଁ ପିଲା ପଢୁଛନ୍ତି କମ ପିଲା ପଢୁଛନ୍ତି।
ପଢୁଛନ୍ତି। ତେଣୁ ଏଇ ଅବସ୍ଥାରେ ସମସ୍ତଙ୍କୁ ଯଦି ବାଟ ସରକାରଙ୍କର, ସରକାର ଏଇଠି କ'ଣ ପାଇଁ ଅସୁବିଧା ସବୁ ହେଇଛି, ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ବିରୋଧାତ୍ମକ ନୀତି ଆସୁଛି, ମୁଁ ଯେତିକି ଷ୍ଟଡି କରିଛି, ଏଇଟା ଦୁଇଟା ବ୍ରଡ କାରଣ ଅଛି। ଗୋଟିଏ କାରଣ ହେଲା କ'ଣ, ଶିକ୍ଷା ପ୍ରତି କଣ୍ଟିନ୍ୟୁଅସ୍ ଅବହେଳା। ଆଜି ବୋଲି ନୁହେଁ, ଖାଲି 2 ବର୍ଷର ସରକାରକୁ ଆମେ ନିନ୍ଦା କରିଦେଲେ ହେବନି। କାରଣ ମୁଁ ମୋର ହେତୁ ପାଇଲା ମୁଁ କହୁଛି, 1975 ମସିହାରୁ ରେଭେନ୍ସା କଲେଜ ୟୁନିୟନର ଛାତ୍ର ସଂଘ ସମ୍ପାଦକ ଥିଲାବେଳୁ ମୁଁ ଦେଖି ଆସୁଛି। ତାପରେ ରାଷ୍ଟ୍ର ଅଧ୍ୟାପକ ହେଲି, ସରକାରୀ କଲେଜ ଚାକିରି କଲି, ବେସରକାରୀ କଲେଜ ଚାକିରି କଲି, ଶିକ୍ଷା ନିର୍ଦ୍ଦେଶାଳୟରେ ଅଫିସର ହେଲି। ମୋର ଯାହା ହେଲା, ବିଭିନ୍ନ ସଂସ୍କାର ଏ ଭିତରେ ଆସିଛି, ବହୁତ ସଂସ୍କାର ଆସିଛି, ବିଭିନ୍ନ ପ୍ରକାର ସଂସ୍କାର ଏ ସରକାର କରିଛନ୍ତି, ସେ ସରକାର କରିଛନ୍ତି, ଦଳ ମତ ନିର୍ବିଶେଷ କରିଛନ୍ତି। କିନ୍ତୁ ବେସିକାଲି କ'ଣ ହେଉଛି, ତୃଣମୂଳର ବାସ୍ତବତାକୁ ଆମେ ଦେଖିନେ ଏବଂ ସଂସ୍କାରଟା ଅମଲାତାନ୍ତ୍ରିକ ହେଇଛି। ଅମଲାତାନ୍ତ୍ରିକ ହେଇଛି ଏକ କଥା। ଦ୍ୱିତୀୟ କଥା, ପ୍ରଶାସନର ମୁଖ୍ୟ କିଏ ହେବ ପ୍ରଶ୍ନ। ମୁଁ ଶିକ୍ଷା ବିଭାଗର ଯେଉଁଟା SCERTରେ ଯେଉଁ ସମସ୍ୟା ହେଲା, କ'ଣ ପାଇଁ ସମସ୍ୟା ହେଲା, ଆମେ ଅତୀତରେ ଦେଖିଛୁ ବହୁତ ଉଚ୍ଚ ଉଚ୍ଚ ପ୍ରଫେସର ମାନେ ସେମାନେ ଡାଇରେକ୍ଟର SCERT ଥିଲେ, ଡାଇରେକ୍ଟର ହାୟର ଏଜୁକେସନ୍ ଥିଲେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଥିଲେ, ଏଣ୍ଟାୟାର ହାୟର ଏଜୁକେସନ୍
ମାନେ ଜଣେ ଶିକ୍ଷାବିତ୍ ହିଁ ସେ ପୋଜିସନରେ ରହୁଥିଲେ।
ପ୍ରାଥମିକଠୁ ଆରମ୍ଭ କରିକିରି ସବୁ ଜାଗାରେ ଭାଇସ୍ ଚାନ୍ସେଲର ମାନେ ମଧ୍ୟ ସମସ୍ତେ ଶିକ୍ଷାବିତ୍ ଥିଲେ। ଶିକ୍ଷାବିତ୍ ଥିଲେ କ'ଣ ହୁଏ, ଧରନ୍ତୁ ବର୍ତ୍ତମାନ ବହି ଲେଖା ହେବ, ଜଣେ ପ୍ରଫେସରଟେ ଥାନ୍ତା ଡାଇରେକ୍ଟର SCERT, ସେ କ'ଣ କରିଥାନ୍ତା? ଇତିହାସ ଲେଖା ହେବ, ଏରେ କଲେଜକୁ ଫୋନ୍ କରିଦେବା, କିଏ ଭଲ ଟିଚରଟେ ତା ନାଁ ଦେଲ।
ହଁ, ସେମାନେ ଜାଣିଛନ୍ତି ଯେ
ଶିକ୍ଷା। ତେଣୁ ଏଇଟା ଗୋଟେ ହେଇଛି କ'ଣ, ପୁରା total control by the
ଆଚ୍ଛା, ତାର ଅର୍ଥ ଏଇ ଯୋଉ କେଜି ପିଜି ର ପ୍ରସଙ୍ଗଟି ମଧ୍ୟ ସେଇଠୁ ଆସିଛି।
ସେଇଠୁ ଆସିଛି।
ଆଚ୍ଛା, କିନ୍ତୁ ଯଦି ସେଇଠୁ ଆସିଲେ ମଧ୍ୟ ବାବୁମାନେ ନେତାଙ୍କଠୁ ଅଧିକ ଗ୍ରାଉଣ୍ଡ ୱାର୍କ କରିବା କଥା।
ମୁଁ ତ ସେ କଥା କହୁଛି କହୁଛି bureaucracy thrives under the cloak of ministerial responsibility.
କରିବା କଥା।
ତେଣୁ ମୁଁ ତ ମୋର ଅଫିସର ହିସାବରେ ଯେଉଁ ଅଭିଜ୍ଞତା ଦେଢ଼ ବର୍ଷ ମୁଁ ଜାଣିଛି, ଆମେ ନୋଟ୍ ଦେଉ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ କହିଛୁ ଏଇଟା ହେଇପାରିବନି। ଆମେ କହିଛୁ, sir, this is not possible, this require more discussion.
ବୁଝି ଏଣ୍ଟାୟାର ମୁଁ ଫିଲ୍ କରୁଛି ସେ ଟ୍ରେଣ୍ଡ।
ନା, ଏଇଲେ ତ କେହି କହିନଥିଲେ ଯେ ଆପଣ ମାଗଣା ବୋଲି ଘୋଷଣା କରନ୍ତୁ ବୋଲି।
ଘୋଷଣା କରନ୍ତୁ।
ଏଇଲେ ଆଉ ଗୋଟିଏ ପ୍ରସଙ୍ଗକୁ ନେଇକି ରାଜ୍ୟରେ ତମେ ତ ଚାଲିଥିଲା। ତମେ ତ ଚାଲିଥିଲା ନା ଗୋଟେ
this ମୋର ଯାହା ଫିଲିଂ, ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ।
ହଁ, ମାନେ ଗୋଟେ ପ୍ରସଙ୍ଗକୁ ଆପଣ ସମାଧାନ ସ୍ତରକୁ ନେଇ ପାରିଲେ ନାହିଁ, ଆଉ ଗୋଟେ ନୂଆ ସମସ୍ୟାକୁ ଆଣି ଛିଡା କରିଛନ୍ତି।
ନେଇନାହାନ୍ତି, ଆଉ ଗୋଟେ ତେଣୁ ପ୍ରତିଦିନ ତମେ ଦେଖୁଥିବ ନୂଆ ନୂଆ ପଲିସି ଆନାଉନ୍ସମେଣ୍ଟ ହେଉଛି, କାହା ସାଙ୍ଗରେ କନସଲ୍ଟ କରୁଛନ୍ତି? ତାପରେ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କନସଲ୍ଟ ହଉନି କୌଣସି ଷ୍ଟେକ୍ ହୋଲ୍ଡର। ଯୋଉ କଥା କହିଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଅଧ୍ୟକ୍ଷମାନଙ୍କ ସାଙ୍ଗରେ ଆଗରୁ ଆଲୋଚନା କଲେନି? ଅତୀତରେ ପ୍ରିନ୍ସିପାଲ କନଫରେନ୍ସ ହେଉଥିଲା, ପ୍ରିନ୍ସିପାଲ ମାନଙ୍କୁ ଡାକିକି ବସଉଥିଲେ, କ'ଣ କରିବା। ଗୋଟେ ୱେଲ୍ ପ୍ଲାନ୍ ଥଟ୍ ମେଜର କରି କରିଥିଲେ ସରକାର ବି ବଦନାମ ହେଇନଥାନ୍ତା। ସମସ୍ତଙ୍କ ସେ ଆଲୋଚନା କରି କରିଥାନ୍ତେ।
ଇଏ ତ ଗୋଟେ ସମସ୍ୟା ହେଇସାରିଛି। ଆମେ ସମସ୍ତେ ଜାଣିଛୁ ଯେ ଏଡେଡ୍ କଲେଜ ମାନେ କୋଉ ପ୍ରକାର ସମସ୍ୟା, ମ୍ୟାନେଜମେଣ୍ଟ ପୋଷ୍ଟକୁ ନେଇକରି ଏସବୁ ସମସ୍ୟା ରହିଛି।
ବହୁତ ହଇରାଣ ହେବେ ସେମାନେ।
ଏଇଲେ ଯେତେବେଳେ ପୁଣି ଥରେ ଏସ୍ଓପି ଆସିବା କଥା, କୋଉ ପ୍ରକାରର ଢାଞ୍ଚା ତିଆରି ହେଲେ ପିଲା ସୁବିଧାରେ ରହିବେ, ଅଭିଭାବକଙ୍କ ପକେଟକୁ ଯୋଉ ଶିକ୍ଷାର ଖର୍ଚ୍ଚଟା ଦିନକୁ ଦିନ ବାଧିବା ଆରମ୍ଭ କରିଛି, ସେଇଟାରୁ ସେମାନେ ଟିକେ ନିସ୍ତାର ମିଳିବେ?
ମୋର ସେଠି କଥା ହେଲା, ସରକାର ଏଟାକୁ ଗୋଟେ ବ୍ୟାପକ ଆଲୋଚନା କରି କରିବା ଉଚିତ। ଧରନ୍ତୁ ପ୍ରାଇଭେଟ କଲେଜ ପାଇଁ ଗୋଟେ ଷ୍ଟ୍ରକ୍ଚର ବାହାର କରିବେ ସେମାନେ, ଡେଭଲପମେଣ୍ଟ ବି କେତେ ଦିଆହେବ, କେଉଁଠି କେତେ ଦିଆହେଉଛି। ଧରନ୍ତୁ ମୁଁ କୋରାପୁଟ କଲେଜରେ ଟ୍ରାଇବାଲ ଏରିଆ, ବ୍ୟାକୱାର୍ଡ ଏରିଆ, ଗରିବ ପିଲା ଅଛନ୍ତି, ସେ ଡେଭଲପମେଣ୍ଟ 5,000 ଦେଇପାରିବେନି, ତ ୟୁନିଫର୍ମ କରିଦେବ। ୟୁନିଫର୍ମ କରିଦେବ। କେନ୍ଦ୍ରାପଡ଼ାରେ ଯେଉଁଠି ତିନିଟା ଫସଲ ହେଉଛି ଯାହା ଡେଭଲପମେଣ୍ଟ ଫି, ଯେଉଁଠି ଗୋଟିଏ ଫସଲ ହେଉଛି ସେ ଡେଭଲପମେଣ୍ଟ ଫି। ତେଣୁ ଏଇ ଯେଉଁ ଷ୍ଟ୍ରକ୍ଚରଟା କିଏ କରୁଛି ଆମେ ଜାଣିପାରୁନୁ। ତ ପ୍ରୋସିଜିଓରଟା ଯେଉଁ ସେ ତାଙ୍କର ଯେଉଁ ପ୍ରୋସିଜିଓର ଦେଉଛନ୍ତି ସେ ପବ୍ଲିକ କରନ୍ତୁ। କିନ୍ତୁ ସରକାର ଏଇ ସବୁଆଡ଼େ ଦୃଷ୍ଟି ଦେବା କଥା ଯେ କେମିତି ମୋର 99 ଭାଗ ହେଉଛି ଓଡ଼ିଶାର ବେସରକାରୀ କଲେଜ। 99 ଭାଗ।
ଆଉ ଗୋଟେ ବଡ ଭାଗର ପିଲା ମଧ୍ୟ ସେଇ କଲେଜ ମାନଙ୍କ ଉପରେ ନିର୍ଭର।
ଏବଂ କୋଉଠି ପଢ, ଏଠି ଗରିବ ଘରର ପିଲା ପଢ଼ନ୍ତି, ଯିଏ ଆସିପାରିବନି, ଧର ଯିଏ ରେଭେନ୍ସା କଲେଜ ଆସିପାରିବନି, କେନ୍ଦ୍ରାପଡ଼ାରେ ପଢ଼ିଲା, ମୁଁ ଜେଏନ୍ୟୁ ଯାଇପାରିଲିନି, ପଇସା ନାହିଁ ବାପାର, ମୁଁ ରେଭେନ୍ସା କଲେଜରେ ପଢ଼ିଲି। ତେଣୁ ଏଇଠି ମେଧା କଥା ନୁହେଁ, ଦାରିଦ୍ର୍ୟ ବି କଥା ଅଛି।
ମେଧା କେବଳ କଥା ନୁହେଁ।
ତେଣୁ ଏଇଟା ନିର୍ଭର କରୁଛି ସରକାର ଦୃଷ୍ଟିକୋଣ।
ଦାରିଦ୍ର୍ୟ ବି କଥା।
ସରକାର ଯଦି ଗୋଟେ ଇନକ୍ଲୁଜିଭ ଡିସିସନ ନେଇ କରିବେ, ସମସ୍ତଙ୍କୁ ମାଗଣାରେ ଛାଡ଼ କରିବେ, ନ୍ୟାଚୁରାଲି ଆମେ ଖୁସି ହେବା। ଏଠି ତ ଦଳୀୟ ପ୍ରଶ୍ନ, ସେ ଓଡ଼ିଶାର ଶିକ୍ଷାର ବିକାଶ।
ଶିକ୍ଷାରେ ଦଳୀୟ ପ୍ରସଙ୍ଗ କାହିଁକି ଆସିବ?
ପ୍ରଶ୍ନ ନାହିଁ। ଆସିବନି। ତେଣୁ ଏଇ ଅବସ୍ଥାରେ ଆମର କେମିତି ଦେଖୁଛୁ, ଗୋଟେ ଭେରିୟସ୍ କଣ୍ଟ୍ରାଡିକ୍ସନରେ ଚାଲୁଛି। ଆପଣ ସ୍ପଷ୍ଟତା ନାହିଁ। ଆଜି କ'ଣ ସ୍ପଷ୍ଟ ଦଉଛନ୍ତି?
ମାନେ ଖବର ବାହାରୁଛି ଯେ ମାନସ ମନ୍ଥନ ହେଲା, କିନ୍ତୁ କିଏ ମାନସ ମନ୍ଥନ କିଏ କଲା, କଣ ତାର ଆଉଟକମ୍ କଣ ଆସିଲା
ଶୁଣନ୍ତୁ, ସିଏ କଲେଜ ମାନଙ୍କୁ ପଇସା, ୟୁନିଭର୍ସିଟି କେମିତି ଚାଲିବ? ୟୁନିଭର୍ସିଟି ପରୀକ୍ଷା କେମିତି ହେବ? ୟୁନିଭର୍ସିଟି ଫିଟା ସରକାର ବିୟର କରିବେ କି? କଲେଜ ମାନଙ୍କୁ ତ
ସେଇ ସ୍ପଷ୍ଟତା ୟୁନିଭର୍ସିଟିକୁ ଯାଇଛି କି?
ଆସିବ। ଯାଇଛି କି?
ଯେ ତମକୁ ବି ଆମେ ପଇସା ଆଉ କେତେ ଦବୁ, ସେତିକିରେ ଅଣ୍ଟିବ କି?
ପଇସା ଦବୁ, କେତେ ଦବୁ, ଅଣ୍ଟିବ ନାହିଁ। ତମେ ଏକ୍ଜାମିନେସନ ସିଷ୍ଟମ କେମିତି କରିବ, ଅଟୋନମସରେ ସିଷ୍ଟମ କେମିତି ହେବ? ଏଇଟା ତ ଗୋଟେ ଏଣ୍ଟାୟାର କ'ଣ ହେଉଛି, ମୁଁ ଯେଉଁଟା କହୁଛି, ଅମଲାତନ୍ତ୍ର ଓଡ଼ିଶାରେ ଭାବେ ସେ ସବୁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଖୋଲା କଥା, ଆଉ କେହି ଶିକ୍ଷାବିତ ମାନେ ଜାଣିନାହାନ୍ତି, ଯେଉଁ ଡାଇରେକ୍ଟର ମାନେ ମାଷ୍ଟର ଥିଲେ ସିଏ ଜାଣିନାହାନ୍ତି। ଆମେ ସବୁ ଜାଣିଛୁ। We are master of all. ଆମେ କୃଷି ଜାଣିଛୁ, ଆମେ ଶିକ୍ଷା ଜାଣିଛୁ, ଆମେ ସବୁ ଜାଣିଛୁ। ଏଇଠି ହେଇଛି ଏଇଟା ଅନଫର୍ଚୁନେଟ୍ ପାର୍ଟ।
ଆଉ ନେତା ବି ତାଙ୍କରି ଉପରେ ଭରସା।
ମୁଁ ଏଇ ସରକାରକୁ ଖାଲି ଗାଳି ଦଉନି। ଆମେ ଅତୀତରେ ମଧ୍ୟ ବହୁତ ଦିନ ହେଲାଣି ସବୁ ଡାଇରେକ୍ଟର ଚାଲିଗଲା। ଆମେ ଗତ 3 ଦିନ ତଳେ ସରକାରୀ କଲେଜ ଅବସରପ୍ରାପ୍ତ ଶିକ୍ଷକ ସଂଘର ଏକ୍ଜିକ୍ୟୁଟିଭ ବସିଥିଲା, ଚିଫ୍ ମିନିଷ୍ଟର ଆମେ ଲେଖିଦେଇଛୁ ଏ ଗଣ୍ଡଗୋଳ ହେଇଛି, ତମେ ଶିକ୍ଷାରୁ ଅମଲାତନ୍ତ୍ର ଆଉ ଷ୍ଟ୍ରଙ୍ଗର କରିଛ। ତେଣୁ ଗୋଟେ ଏଣ୍ଟାୟାର ଜିନିଷ, ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ନାହିଁ, ଛାତ୍ରଙ୍କ ମତ ନାହିଁ, ଅଧ୍ୟାପକଙ୍କ ମତ ନାହିଁ, ଅଧ୍ୟାପକ ସଂଘର ମତ ନାହିଁ।
ଏବଂ ପ୍ରାଇଭେଟ କଲେଜ ଯୋଉଟା ନିରୋଳା ପ୍ରାଇଭେଟ କଲେଜ, ତାଙ୍କ ଉପରେ ଆପଣ କ୍ୟାପିଂ କରିପାରୁନାହାନ୍ତି।
ନିରୋଳା, ତାପରେ କ'ଣ ହବ?
ତାଙ୍କୁ କୌଣସି ନିର୍ଦ୍ଦେଶ ଦେଇପାରୁନାହାନ୍ତି।
ବର୍ତ୍ତମାନ ପ୍ରାଇଭେଟ କଲେଜ କ'ଣ ହବ? ଏ ଧର ଦେଖ, ସରକାର ଏଇଟା ଦ୍ୱାରା ଯୋଉଟା ଏଡେଡ୍ କଲେଜ, ସେଠି ସଫିସିଏଣ୍ଟ ଫାଇନାନ୍ସ ନ ଆସେ, କ୍ୱାଲିଟି ଟିଚର ଆସିବେ ନାହିଁ, ତାଙ୍କ ପରିବେଶ ଆସିବନି। ଅନ୍ ଦ ପ୍ରାଇଭେଟ କଲେଜ ଗୁଡ଼ା ସେ ମନ ଇଚ୍ଛା ଫିସ୍ ଦେବେ।
ମାନେ ଗେଷ୍ଟ ଫ୍ୟାକଲ୍ଟି ମନେକର ଆସିଲେନି।
ଆସିଲେନି।
ଆମେ ଜାଣିଛୁ ଯେ ଗେଷ୍ଟ ଫ୍ୟାକଲ୍ଟି ଦ୍ୱାରା ହେଲେ ମ୍ୟାକ୍ସିମମ୍ ପଢାପଢି ହଉଛି।
ତେଣୁ ଏଣ୍ଟାୟାର କ'ଣ ହେଉଛି, ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଯେକୌଣସି ସଂସ୍କାର କଲା, ଏଇଥିପାଇଁ ଆମେ କହିଥିଲୁ ଯେ ତମେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରୁଛ, ଗୋଟେ ଦଳୀୟ ଆଭିମୁଖ୍ୟ ରଖ ନାହିଁ। ସମସ୍ତେ who is, I may be opponent, I may be critic, but ଆମେ ତ ଶିକ୍ଷା ବ୍ୟବସ୍ଥାରେ ଆମେ ଶିକ୍ଷାକୁ ଜୀବନ ଦେଇକଲେ, ଆମେ ଶିକ୍ଷାଟା ଭାଙ୍ଗିବାକୁ ଦେବୁ ନାହିଁ। ଏଠି ତ ରାଇଟ୍ ଲେଫ୍ଟ ସେଣ୍ଟର କଥା ପଡ଼ିନି। ଏଠି ପ୍ରଶ୍ନ ପଡ଼ିଛି, ଆମେ ନିଜେ ଫିଲ୍ କରୁଛୁ ଶିକ୍ଷାଟା ଧ୍ୱଂସ ହେଇଯିବ। କ'ଣ ଧ୍ୱଂସ ହେବ? ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ଧ୍ୱଂସ ହେଇଯିବ।
ବର୍ତ୍ତମାନ ତ ଆପଣ ଦେଖିଥିବେ, ଗତ ଦୁଇଟା ରିପୋର୍ଟ ଯେଉଁଟା ଆସିଛି, PGI report, performance grade index report ଗୋଟେ ଆସିଛି ଅଳ୍ପ ଏଇ 2 ଦିନ 5 ଦିନ ତଳେ ଆସିଛି। ଆଉ ଗୋଟେ USDI report ଆସିଛି। କ'ଣ କହିଲା ତ? ଆମେ ତ ଏତେ ପିଲାଙ୍କୁ ମନ ଭଲ କରିବା କଥା କହୁଛେ, ମାଗଣା ପଢ଼ିବା କଥା କହୁଛେ, ସେକେଣ୍ଡ ଇୟରରେ ପୁଣି ଡ୍ରପ୍ ଆଉଟ୍ ବଢ଼ିଲା କାହିଁକି? 23 24, 24 25 26 ବଢ଼ୁଛି କାହିଁକି? ଏବଂ ସେଇ ରିପୋର୍ଟରେ ବାହାରିଛି, ଓଡ଼ିଶାର 30ଟା ଜିଲ୍ଲାରୁ 25ଟା ଜିଲ୍ଲାରେ 23% ମଧ୍ୟ ଡିଜିଟାଲ ନାହିଁ। ଏତେ ଏଣ୍ଟାୟାର ରୁଗ୍ଣ ମୁଁ ସେୟା କହିଲି ବା, ଦୁଇଟା ଅସୁବିଧା ହେଉଛି ଯେ ତୃଣମୂଳ ବାସ୍ତବତାକୁ ଅନୁଧ୍ୟାନ ନ କରିକିରି ଭୁବନେଶ୍ୱରରେ ବସି ଅମଲାତାନ୍ତ୍ରିକ ଢଙ୍ଗରେ କୌଣସି କାହା ସହିତ ଆଲୋଚନା ନ କରି ଏବଂ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକମାନଙ୍କୁ ପ୍ରଶାସନରୁ ଦୂରେଇ ଦେଇକିରି ଯେଉଁ ବ୍ୟବସ୍ଥା ହେଉଛି, ସ୍ୱାଭାବିକ ବ୍ୟବସ୍ଥା।
ମାନେ ସ୍ଥିତି ନ ଜାଣିକିରି ଆଜ୍ଞା, ଏଇ ଯେତେବେଳେ ଘୋଷଣା ହେଇଥିବ, ମୋର ଅନୁମାନ ଆମର ଯେଉଁ ଆର୍ଥିକ ସ୍ଥିତି ମାନଙ୍କରେ ପରିବାର ମାନେ ରହିଛନ୍ତି, ଅଭିଭାବକ କିଛି ବହୁତ ଖୁସି ହେଇକି ଯାଇଥିବେ ଯେ ମୋ ପିଲାର ଏଥର ପାଠପଢ଼ାଟା ମାଗଣା ହେଇଯିବ। ହୁଏତ ଖାଲି ଖାଲି ପକେଟରେ ଯାଇଥିବେ, ମାନେ ଆଡମିସନ ପାଇଁ ପଇସା ନ ନେଇକି ଯାଇଥିବେ, କାରଣ ଯେତେବେଳେ ଘୋଷଣା ହଉଛି ତ ପୁରା ବ୍ଲଣ୍ଟ ଘୋଷଣା ହଉଛି ଯେ ମାଗଣା ପାଠ ପଢା ହବ।
Blunt ଘୋଷଣା ହଉଛି। ମୁଁ ଯୋଉଟା କହିଲି ତମକୁ, ଆମେ ବି ଖୁସି ହେଲୁ।
ଆମେ ତ ତା ଭିତର କଥା ଜାଣିପାରୁନେ ନା।
ଆମେ ତିନି ପ୍ରକାର ଫିଜ୍, ଅମୁକ ଫିଜ୍, ସରକାର କୋଉଟା କହିଲେ, ମୋର ବ୍ୟକ୍ତିଗତ ମତ, କଣ୍ଟ୍ରାଡିକ୍ସନ ସରକାର କରିପାରନ୍ତି, ଯେ କରିପାରନ୍ତି, ପ୍ରପର ଗ୍ରାଉଣ୍ଡ ୱାର୍କ ହେଇନାହିଁ ଏବଂ ଗୋଟିଏ ଅସନ୍ତୋଷକୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ପପୁଲିଷ୍ଟ ମେଜର ନିଆହେଇଛି, ତରବରିଆ ଭାବେ ନିଆହେଇଛି।
ଆଉ ସେ ମେଜରଟି ବି ତରବରିଆ
ତରବରିଆ ନିଆହେଇଛି। ଏଇ ଅବସ୍ଥାରେ ପହଞ୍ଚିଛି, ଯେଉଁଥିରେ ଆମେ ଦେଖିବା ଯେ ସମଗ୍ର ଭାରତ କ'ଣ, ଓଡ଼ିଶା କ'ଣ, ଗୋଟେ ଆମେ ଯେଉଁ ଗରିବ ଘର ପିଲା, ମାର୍ଜିନାଲାଇଜ ସେକ୍ସନ ପିଲା, ସିଡ୍ୟୁଲ୍ କାଷ୍ଟରେ ପିଲା କ୍ୱାଲିଟି ଏଜୁକେସନ୍ ପାଇବେ ତ କଲେଜ ଯାଆନ୍ତୁ। ମୁଁ ତ କହୁଛି, ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ 2 ଦିନ ତଳେ ବାହାରିଛି ଗୋଟେ ନ୍ୟୁଜ୍ ବାହାରିଛି, ଏଠି ଆମର କଟକ ଟାଉନର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲାକୁ ତା ବାପା ନେଇଗଲା, ତା ନାଁ ବୋଧେ ଅବକାଶ ସାହୁ ନା ଅଭିଶାସ ସାହୁ, ନେଇଗଲା। ତାକୁ ପଚାରିଲେ ବାହାରେ, ତା ହେଡ଼ମାଷ୍ଟର ପଚାରିଲେ, କହିଲେ ଆପଣ ଏଠୁ କାହିଁ ନେଇଗଲେ ଗଭର୍ଣ୍ଣମେଣ୍ଟ ପବ୍ଲିକ ସ୍କୁଲକୁ? କହିଲେ ନେବିନି ଏଠି। ତମେ ଛଅଟା ମାଷ୍ଟରରୁ ଚାରିଟା ମାଷ୍ଟର ଗଲେ SIRରେ, ହଁ, ସେ 4 ମାସ ବୁଲିବେ, ଏଠି ପଢ଼ା କ'ଣ ହବ? ଏଠି ତ ପାଠ ପଢ଼ା ବି ଭୁଲ, ଏଠି ବହି ବି ଭୁଲ, ନେଇଗଲେ ପିଲା।
ବହି ଭୁଲ, ଶିକ୍ଷକ
ଏବଂ ଏଣ୍ଟାୟାର ଭାରତରେ କ'ଣ ହେଇଛି ବର୍ତ୍ତମାନ? 88 ଲକ୍ଷ ପିଲା ଖସି ଯାଇଛନ୍ତି ପ୍ରାଇଭେଟ। ତେଣୁ ଗୋଟେ ମୋର କଥା ଶିକ୍ଷା ବ୍ୟବସ୍ଥା ମୁଁ ମୂଳରୁ କହିଛି, ଶିକ୍ଷା ବ୍ୟବସ୍ଥାରେ କିଛି ଜାଗାରେ ରାଜନୀତି ହେବା ଉଚିତ ନୁହେଁ, ଦଳୀୟ ଆଭିମୁଖ୍ୟ ରହିବା ଉଚିତ ନୁହେଁ, ଆନୁଗତ୍ୟ ବା ଆଦର୍ଶଗତ ଆଧାରରେ ପ୍ରଶଂସା କିମ୍ବା ନିନ୍ଦା କରିବା ଉଚିତ ନୁହେଁ।
ସରକାରୀ ବ୍ୟବସ୍ଥାରେ ପାଠ ପଢା
ଆମେ ଶିକ୍ଷାକୁ ସତ୍ୟନିଷ୍ଠ ଭାବେ ଦେଖିବା ଉଚିତ।
ହଁ, ଏବେ ସରକାରୀ ବ୍ୟବସ୍ଥାରେ ସେଇମାନେ ପଢୁଛନ୍ତି ଯେଉଁମାନଙ୍କର ଅଭାବ ଅସୁବିଧା ଅଛି, କିଛି ନାହିଁ, ଖାଇବାକୁ ନାହିଁ, ମିଡ ଡେ ମିଲ୍ ମିଳିପାରିବ, ପିଲାଟା ଯାହା ଯେମିତି ହେଇକିରି ବଢିଯାଉ, ଦି ଅକ୍ଷର ପଢିଯାଉ, ବିଲକୁଲ ନିରକ୍ଷର ହେଇକି ରହିବାଠୁ, ଏଇ ପ୍ରକାର ଭାବନା ଭିତରେ ବହୁତ ଲୋକ ଆମ ଭିତରୁ ଅଛନ୍ତି।
ନାହିଁ କିଛି। ତମେ ଯୋଉଟା କହିଲେ, ୟା ଦ୍ୱାରା କ'ଣ ହେଉଛି? ଆହୁରି ବୈଷମ୍ୟ ବଢିବ।
ବୈଷମ୍ୟ ବଢିବ।
କାହିଁକି ବଢିବ ଶୁଣ, ଆମେ ଜେନେରାଲଟାକୁ ମାଗଣା ସବୁ ମାଗଣା କରିଦିଅନ୍ତୁ, ଆମେ SOP ଆସୁ, ସେଲ୍ଫ ଫାଇନାନ୍ସିଂ ମାଗଣା କଲନି ତମେ। ଏଠି ଜେନେରାଲ ପଢି BA ପଢି କ'ଣ କରିବ ସେ?
ଆଗକୁ କ'ଣ କରିବ?
ଆଉ କ'ଣ ଏଠି ହେଲେ ଗୋଟେ ସ୍କିଲ୍ ଏଜୁକେସନ ପାଇଥାନ୍ତା, ଟୁରିଜିମ୍ ପଢ଼ିଥାନ୍ତା, ହୋଟେଲ ମ୍ୟାନେଜମେଣ୍ଟ ପଢ଼ିଥାନ୍ତା, ସେ ତାର MBA ପଢ଼ିଥାନ୍ତା, କମ୍ପ୍ୟୁଟର ସାଇନ୍ସ ପଢ଼ିଥାନ୍ତା, ସେଠି ପଇସା। ଏବଂ ତମେ ଜାଣିବା ଉଚିତ ମଧ୍ୟ, ବର୍ତ୍ତମାନ ଧର PG ଖୋଲିଛି, PGରେ ଧରନ୍ତୁ ଗୋଟିଏ ୟୁନିଭର୍ସିଟିରେ ସରକାର କୁହନ୍ତୁ ଆମେ ଭୁଲ କହୁଛୁ ବୋଲି, 16ଟା ପୋଷ୍ଟରୁ 8ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ, 8ଟା ହେଉଛି ଡାଇରେକ୍ଟ। ମାନେ ସେଠି ମଧ୍ୟ ସିଟ୍ରେ ଯେଉଁ ସିଟ୍ ଅଛି ପିଲା ପଢ଼ିବା ପାଇଁ, ତାହିଁରେ 50% ହେଉଛି ସେଲ୍ଫ ଫାଇନାନ୍ସିଂ, 50% ହେଉଛି ଡାଇରେକ୍ଟ। ଚିନ୍ତା କର, ସେଠି ବି ସେଲ୍ଫ ଫାଇନାନ୍ସିଂ।
ତ
ମାନେ ଯେଉଁଟା କହନ୍ତି ପ୍ରିଫରେନ୍ସିଆଲ ସିଟ୍, ମାନେ ଟିକେ ପଇସା ଦେଇକି ସିଟ୍, ସେଠି ବି ଅଛି, ସରକାରୀ କଲେଜ ମାନଙ୍କରେ ଅଛି।
ସେଠି ମଧ୍ୟ ବନ୍ଦ।
ଏବଂ ଅନର୍ସ ଅତୀତରେ ସରକାର ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତମର ଅନର୍ସରେ ସିଟ୍ ବଢ଼ିବ, ଅମୁକର ସିଟ୍ ବଢ଼ିବ, ଯାହା ବଢ଼ିବ ଆମେ ମାଷ୍ଟର ଦେବୁ ନାହିଁ, ତମେ ବୁଝିବ।
ମାନେ ଯେମିତି କୋଟା ସିଟ୍।
ବଟ୍ ବହୁତ ଏଣ୍ଟାୟାର ମୁଁ ଯାହା ଫିଲ୍ କରୁଛି ଯେ ଅତି ଭିତରେ ପଶିକିରି
ସରକାରୀ ବ୍ୟବସ୍ଥା ଭିତରେ ବି management quota ଭଳିଆ ରହିଛି।
It is a mess now. Entire education, not only in the state, entire country is in a mess in the direction of ଯୋଉଟା କହିଲେ, ମୋତେ ଲାଗୁଛି ଯେ ଗୋଟେ ଆମେ ଯେଉଁ ପାଠ ପଢ଼ିକି ଆଜି ଭାଷଣ ଦେଉଛେ, କଥାବାର୍ତ୍ତା କରୁଛେ, ଆଉ ଭବିଷ୍ୟତରେ ହେବ। ଏଇ ଯେଉଁ ଶିକ୍ଷାର ଯେଉଁ ଆଦର୍ଶ କଥା କହୁଛ, ଶିକ୍ଷା କ'ଣ ପାଇଁ? ଦୁଇଟା ଆଦର୍ଶ। ଗୋଟିଏ ହେଲା ଶିକ୍ଷାଟା ଗୋଟେ ବଢ଼ିଆ ଧାର, ଶିକ୍ଷାକୁ ନେଇକିରି ତମେ କ'ଣ କରିପାରିବ? ସଚେତନ ନାଗରିକ କରିପାରିବ, ଭବିଷ୍ୟତ ଶିଶୁ ଗଢ଼ିପାରିବ, ମାନେ ମୁଣ୍ଡ ଟିକେ ଠିଆ ହେଇ ଗଢ଼ିପାରିବ। ସେଇ ଶିକ୍ଷାକୁ ମଧ୍ୟ ୟୁଜ୍ କରିକିରି ତମେ କ'ଣ କରିବ? ଚଳଶକ୍ତି ବିହୀନ, କିଙ୍କର୍ତ୍ତବ୍ୟ ବିମୂଢ଼ ରୋବୋଟ କରିପାରିବ, ଅନ୍ଧଭକ୍ତ କରିପାରିବ। ତେଣୁ ଏଇଠି ଶିକ୍ଷାନୀତି ଏ ସମସ୍ତ ଗଣ୍ଡଗୋଳରୁ ମୁଁ କହୁଛି, ରାଜ୍ୟ ସରକାର ଅତ୍ୟନ୍ତ ତରବରିଆ ଭାବେ ଯେଉଁ ଶିକ୍ଷାନୀତି ଲାଗୁ କରିଛନ୍ତି, ଆମେ ସେତେବେଳେ କହିଥିଲୁ ଯେ ତୃଣମୂଳ ବାସ୍ତବତା ଦେଖନ୍ତୁ, ଶିକ୍ଷାନୀତି ଲାଗନ୍ତୁ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଶିକ୍ଷାନୀତି ନହେଲା ପର୍ଯ୍ୟନ୍ତ ଏମିତି ଚାଲିଥିବ।
ନିଶ୍ଚୟ, ଠିକ କହିଲେ ଆପଣ। ବହୁତ ଚିନ୍ତାର ବିଷୟ ଯେ ଶିକ୍ଷା ଏଇ ପ୍ରକାର ଘଟଣାକ୍ରମ ଦେଇକିରି ଯାଉଛି ଶିକ୍ଷା।
ବହୁତ ଚିନ୍ତାର। ନା, ଆମର ଯେମିତି ଆମେ ଗୋଟେ ଷ୍ଟେଜରେ 90 ମସିହାରେ ଆମେ ଦେଖୁଥିଲୁ ସୋଭିଏଟ୍ ୟୁନିୟନଟା କୋଲାପ୍ସ କରିଗଲା। ଆମ ମନ ଭିତରେ ଦୁଃଖ ହେଲା ଯେ ଗୋଟେ ସମାଜବାଦୀ ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଲଢ଼ୁ ଗ୍ରୋ କରୁନି, ଆମେରିକାନ ଇମ୍ପେରିଆଲିଜିମ୍ ଆହୁରି ଷ୍ଟ୍ରଙ୍ଗର ହେଇଯିବ। ବର୍ତ୍ତମାନ ଆମେ ମରିବାକୁ ଯାଉ, 70 ବର୍ଷ ହେଲାଣି ଆମର, ଆମେ ଯେଉଁ ଯାଉଛୁ ଟୁୱାର୍ଡସ୍ ଗ୍ରେଭ୍। ଆମେ ଯେଉଁ ସିଷ୍ଟମ୍ ପାଇଁ ଲଢ଼ିଥିଲୁ ଛାତ୍ର ନେତା ହିସାବରେ, ଶିକ୍ଷକ ନେତା ହିସାବରେ, ଆମେ ଦେଖୁଛୁ ସେଇଟା କୋଲାପ୍ସ କରିଯାଉଛି ଆମ ଆଖି ଆଗରେ, ଆମେ କିଛି କରିପାରୁନୁ।
ନିଶ୍ଚୟ, ବିଡ଼ମ୍ବନାର କଥା। ବହୁତ ବହୁତ ଧନ୍ୟବାଦ ଅମିୟ ସାର୍, ଏତିକ ସମୟ ଦେଇଛନ୍ତି। କେଜିରୁ ପିଜି ପ୍ରସଙ୍ଗ ହଉ ବା ସାମଗ୍ରିକ ଶିକ୍ଷାର ଯେଉଁ ଚିତ୍ର ରହିଛି ସେ ସମ୍ପର୍କରେ ଆପଣଙ୍କର ମତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଲେ। ଆମେ ଆଲୋଚନା କରୁଥିଲେ ଯେ ସରକାର କେଜିରୁ ପିଜି ମାଗଣା ଯେତେବେଳେ ଘୋଷଣା କରୁଛନ୍ତି, ସେ ଘୋଷଣା ଯେତେ ଶୁଣିବାକୁ ଭଲ ଲାଗୁଛି, ତାର ଯେତେବେଳେ ପରସ୍ତ ଫିଟୁଛି ତାହା କେତେ ଚିନ୍ତାଜନକ ଏବଂ କେତେ ତୃଣମୂଳର ସ୍ଥିତି ସମ୍ପର୍କରେ କୌଣସି ପ୍ରକାର ଅନୁଭୂତି ନଥାଇକିରି ଅନଭିଜ୍ଞ ଭାବରେ ପ୍ରସ୍ତୁତ କରାଯାଇଥିବା ଗୋଟିଏ ପ୍ରସଙ୍ଗ ଭଳି ଲାଗୁଛି ବର୍ତ୍ତମାନ। କାରଣ ବହୁତ କମ୍ପ୍ଲେନ୍ ଆସିସାରିଲାଣି, ଅଭିଯୋଗ ଅଭିଭାବକ କଲେଣି, ଅଧ୍ୟାପକ କଲେଣି, କଲେଜମାନଙ୍କରୁ ଆସିଲାଣି। କୌଣସି କଥା ବିଚାର ନ କରିକିରି ଏଭଳି ଏକ ଘୋଷଣା କରିଦେଇକି ଲୋକଙ୍କ ମନରୁ ବହି ବିଭ୍ରାଟ ପ୍ରସଙ୍ଗ ଦୂର କରିବାର ଏକ ଯୋଜନା ବୋଲି ଯଦି ସାଧାରଣରେ ଚର୍ଚ୍ଚା ଆଲୋଚନା ହେବ, ତାହେଲେ ଆମେ ଶିକ୍ଷା ବ୍ୟବସ୍ଥାକୁ ଆମ ନିଜ ହାତରେ ନଷ୍ଟ କରୁଛୁ ବୋଲିକିରି ଗୋଟେ ପ୍ରକାର ସ୍ଥିର ହେଇଯାଉଛି। ଏବଂ ସରକାର ଚିନ୍ତା କରନ୍ତୁ ଯେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ଦେଇକି ଆମ ଶିକ୍ଷାକୁ ନେବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ ଆମେ 10 ବର୍ଷ ପରେ 2036ର କଥା କହୁଛେ, ସେଇ ସମୟରେ ଯେତେବେଳେ ଗୋଟେ ଶତବାର୍ଷିକୀ ପାଳନ ସମୟର ରାଜ୍ୟର ମାନବ ସମ୍ବଳକୁ ଆମେ କେମିତି ଗଢ଼ିବାକୁ ଚାହୁଁଛୁ, ତାକୁ କେଉଁ ପ୍ରକାର ଶିକ୍ଷା ଦେଉଛୁ, କେଉଁ ଦୀକ୍ଷା ଦେଇକିରି ଆମେ ତାକୁ ଆଗକୁ ନେଉଛୁ, ତା ଉପରେ ମଧ୍ୟ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ରହିଛି। କାରଣ ଯେଉଁଠି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନାହିଁ, ସେଠି ଆଉ କୌଣସି ଜିନିଷ ଗୁରୁତ୍ୱ ପାଉଛି ବୋଲିକି ଆମକୁ ବିଶ୍ୱାସ ହେଉନାହିଁ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।